महक रही है फलक पे छाया हुआ है हक का यूं बोलबाला तुम्हारा। ताज वाले देख कर तेरा इमाम।
ମୁଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ମୁସଲିମ କମିଟିର ପ୍ରେସିଡେଣ୍ଟ। ଆଜି ମହମ୍ମଦ ସାହେବଙ୍କ ଜନ୍ମଦିନ ଅବସରରେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ କୋଣରେ ରେଲି ବାହାରିଛେ, କିନ୍ତୁ ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ବହୁତ ବଡ଼ ରେଲି ବାହାରିଛେ, ଯେନ୍ଟାକି ମହମ୍ମଦ ସାହେବଙ୍କ ପୈଗାମ ଅନୁସାରେ ଶାନ୍ତିର ପୈଗାମ ହେ। ସେଇ ଶାନ୍ତିର ପୈଗାମ ଧରିକିରି ଆମେ ଗୋଟେ ମସଜିଦରୁ, ଜାମା ମସଜିଦରୁ ବାହାରିକି ଆମେ ଇଦଗାହ ପଡ଼ିଆରେ ଯାଇକିରି ହେନୁ ଆମେ ଝଣ୍ଡା ପରଚମ କରମୁ ଆର୍ ସେଇ ଜାଗାରେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଜାମା ମସଜିଦ ହସ୍ପିଟାଲ ପାଖକୁ ବାହାରିକିରି ଇଦଗାହ ପଡ଼ିଆରେ ଯିବା ଆର୍ ସେଇ ଜାଗାରେ ଆମର ସମସ୍ତେ ପ୍ରସାଦ ସେବନ କରିବେ। ମୁଁ ଏଇ ବରଗଡ଼ ଜିଲ୍ଲାର ସମସ୍ତ ବାସୀକୁ ଧନ୍ୟବାଦ ଦେବି ଯେ କି ଆଜି ଏହି ଜୁଲୁସକେ ପୂର୍ଣ୍ଣ ରୂପରେ ସମର୍ଥନ କରିକିରି ଆମର ଯେନ୍ଟା ଆମେ ରେଲି କରିଛୁ ଶାନ୍ତିର ପୈଗାମ ଧରିକିରି, ତାକେ ସଫଳ କରବାର ଲାଗି ମୁଇଁ ପୁରା ବରଗଡ଼ବାସୀକେ ଧନ୍ୟବାଦ ଦେମି। ଆମର ଯେନ୍ ଭାଇମାନେ ଅଛନ୍, ମୁସଲିମ ଭାଇ ଛାଡ଼ିକିରି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମର ସାଙ୍ଗରେ ଅଛନ୍। ଗୋଟେ ଘଟଣାଟା ଏନ୍ତା ହେଲା କି ଆମର ରେଲି ବାହାରିବାର ପୂର୍ବରୁ ଗଣେଶ ପୂଜାର ବିସର୍ଜନ ବାହାରୁଥିଲା, କିନ୍ତୁ ଆମେ ଗଣେଶ ପୂଜାର ବିସର୍ଜନକେ ଆଗେ ଛାଡ଼ିକିରି ଶାନ୍ତିର ପୈଗାମ ଦେଇଛୁ ଆର୍ ତାଙ୍କର ପଛେ ଆମେ ଆଇଛୁ।
ମୁଇଁ ମୋର ପରିଚୟ ଦଉଛେ, ମୋ ନାଁ ଶେଖ ଅସଗର। ମୁଇଁ ସୁନ୍ନି ବରେଲି ଜାମା ମସଜିଦ କମିଟିର 9 ବରଷ ତକ ପ୍ରେସିଡେଣ୍ଟ ଥିଲି। ଇହାଦେ ଆମର ଇଏ ନୂଆ ନୂଆ ସଦସ୍ୟ ସେକ୍ରେଟାରୀ ବନିଛନ୍। ଆର୍ ଆମେ ଆଜ ପୈଗାମ ଦଉଛୁ କି ଆଜ ହୁଜୁରର ଆମର ଜନ୍ମଦିନ, ଆମର ମହମ୍ମଦ ପୈଗମ୍ବରର ଜନ୍ମଦିନ, ହେତାର ଲାଗି ଆମେ ମାନେ ବହୁତ ଉତ୍ସାହିତ ଅଛୁ। ଆର୍ ଆମେ ସବୁ ଆମର ବରଗଡ଼ର ଆର୍ ବାହାର ଯେତେ ଦୁନିଆରେ ଅଛନ୍ ଆମର ସବୁ ମୁସଲମାନ ଭାଇମାନେ ଧୁମଧାମରେ ମହମ୍ମଦଙ୍କ ଜନ୍ମଦିନ ପାଳିତ କରୁଛୁ। ସେତାର ଲାଗି ମୁଇଁ ଆଜି ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତେ ଅଛନ୍ ଆମର ଭାଇ सबको मैं आज मुबारकबाद ଦଉଛେ और भाईचारार वार्ता ଦଉଛେ कि हमें सब एक रहो। हिंदू, मुस्लिम, सिख, ईसाई हम जितने हैं भाई भाई, हम सब मिलकर रहे और हम लोग एक रहे, तब जाके हमारा देश का तरक्की होगा। जय हिंद, नारे तकबीर। ଆମର ଗୋଟେ 1500 ସାଲ ଏଟା ମହମ୍ମଦ ଜୟନ୍ତୀ ଅଛେ। ଆର୍ ଏଟା ଲାଗି ଆମେ ଗୋଟେ ବୈଠକି କରିଥିଲୁ, ଆମ ସମାଜର ସବୁ ବରିଷ୍ଠ ଲୋକ ଆଇଥିଲେ, ସେଥିରେ ଗୋଟେ ମିଟିଂ ପାସ୍ ହେଲା। ଆମର ମାନେ କୁରେସି ମହଲ୍ଲାନ ବାହାରବେ, ସୁଭାଷ ଭବନ ବାହାରବେ, ଜମାଲୁଦ୍ଦିନ ପାଡ଼ା, ନୂଆପଡ଼ାର ବାହାରି କରି ସୁନ୍ନି ବରେଲି ଜାମା ମସଜିଦ କେ ଆସିଲେ। ଆସିକରି ସେନୁ ମସଜିଦ ଆମେ ମାନେ ଏଟା ମାରୱାଡ଼ି ପଡ଼ା, ମାରୱାଡ଼ି ପଡ଼ା ନ ଲେଗୁ ମିଶ୍ର ଛକ, ସେନ ଥାନା ଛକ, ଥାନା ଛକ ନ ଏସପି ଅଫିସ, ଏସପି ଅଫିସ ଗାନ୍ଧୀ ଚୌକ, ଗାନ୍ଧୀ ଚୌକ ଆମର ସ୍ଥାନ ଯିବୁ। ସେନ ଆମର ପରଚମ କୁଶାଇ ହେବା, ତାପରେ ଆମର ପ୍ରସାଦ ବଣ୍ଟନ ହବ, ସେନ ହେଇଗଲେ ତାପରେ ନିଜ ନିଜର ଘରକେ ଯିବୁ। ଇଏ 1 ତାରିଖ ନମ୍ବର ଏଇଟା ଚାଲୁ ହେଇଛି, ଆଜି ଲାଷ୍ଟ ହେ।
ଆଜି ପବିତ୍ର ମହମ୍ମଦ ଜୟନ୍ତୀ ଅବସରରେ ସମସ୍ତ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଏବଂ ପୁରା ବରଗଡ଼ବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମହମ୍ମଦ ପୈଗମ୍ବରଙ୍କର ଯେନ୍ ବାର୍ତ୍ତା ଥିଲା ଶାନ୍ତି, ମୈତ୍ରୀ, ଭାଇଚାରାର, ସେଟା ସବୁବେଳେ ଉଜ୍ଜୀବିତ ରହୁ। ଆଉ ଆଜି ଯେନ୍ ପବିତ୍ର ଗୋଟେ ଶୋଭାଯାତ୍ରା ବାହାରିଛେ ମୁସଲିମ ସମାଜ ତରଫରୁ, ଆମେ ସେଟାକେ ସ୍ୱାଗତ କରବାର ଲାଗି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆଉ ଆମେ ସମସ୍ତଙ୍କୁ ସ୍ୱାଗତ କରିକିରି ବରଗଡ଼ରେ ଗୋଟେ କେନ୍ତାକିରି ସୌହାର୍ଦ୍ଦ୍ୟର ମାହୋଲ, ଭାଇଚାରାର ମାହୋଲ ରହିବା, ସେଟା ଆଶା କର୍ମା। ଏବଂ ମହମ୍ମଦ ପୈଗମ୍ବରଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କର ସୁଖ, ସମୃଦ୍ଧି, ଶାନ୍ତି କାମନା କର୍ମା।